ଆଜିକୁ 8 ଦିନ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ଚାଲିଛି। ଝିଲିମିଲି ଆଲୋକସଜ୍ଜା ସାଙ୍ଗକୁ ସୁଦୃଶ୍ୟ ତୋରଣ ମନମୋହୁଛି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ପାଇଁ ମେଢ଼ ପାଖରେ ଭିଡ଼ ଜମାଉଛନ୍ତି। ହେଲେ ଚଳିତ ବର୍ଷ ବଡ଼ ଧୁମଧାମରେ ମା ଗଜଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଗାଙ୍ଗପଡ଼ା ପଞ୍ଚାୟତ ଜନସାଧାରଣ। ବିଭିନ୍ନ ମଣ୍ଡପରେ ମେଲୋଡି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଭଜନ ସମାରୋହ ଓ ପାଲା କରୁଛନ୍ତି ପୂଜା କମିଟିମାନେ। ଗଙ୍ଗପଡ଼ା ପଞ୍ଚାୟତର ଗୋଗୁଆ ବଜାର 5ଟି ମୃଣ୍ମୟୀ ମୂର୍ତ୍ତି ପୂଜା କରାଯାଏ। ମା ଲକ୍ଷ୍ମୀ, ଥାନାପତି, ଲକ୍ଷ୍ମୀନାରାୟଣ, ଭାରତ ମାତା, ମହାବୀର ଓ ରାଧାକୃଷ୍ଣଙ୍କୁ ପୂଜା କରାଯାଏ। ହେଲେ ଗଣପର୍ବ ଲକ୍ଷ୍ମୀ ପୂଜାରେ ଭାରତ ମାତାଙ୍କର ପୂଜା ଗୋଗୁଆ ବଜାରରେ ମୁଖ୍ୟ ଆକର୍ଷଣ ଥାଏ। କେନ୍ଦ୍ରାପଡ଼ାର ଗଣପର୍ବ କେନ୍ଦ୍ରାପଡ଼ା ସହରରେ 7 ଦିନ ହେଉଥିବା ବେଳେ ଗଙ୍ଗପଡ଼ା ପଞ୍ଚାୟତର ଗୋଗୁଆ ବଜାରରେ ଲକ୍ଷ୍ମୀ ପୂଜା 9 ଦିନ ଧରି ହୋଇଥାଏ। ଗୋଗୁଆ ବଜାରର ପୂଜା ବିଷୟରେ କ'ଣ କହୁଛନ୍ତି ବିଭିନ୍ନ କମିଟିର ସମ୍ପାଦକ, ସଭାପତି, ଆସନ୍ତୁ ଶୁଣିବା।
ମୋ ନାଁ ହେଲା ଅଶୋକ କୁମାର ପାତ୍ର। ଆମର ଏଇ ଯେଉଁ ପୂଜା କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ, ଏଇ ଗଣପର୍ବରେ ଏ ଆମ ବଜାର ହେଉଛି ଗାଙ୍ଗପଡ଼ା ଗାଙ୍ଗପଡ଼ାସ୍ଥ ଗୋଗୁଆ ବଜାରରେ ଆମର ଏଠି 5ଟି ମେଢ଼ ଅନୁଷ୍ଠିତ ପୂଜା ପାଉଛନ୍ତି। ଏଠି ଥାନାପତି ଅଛନ୍ତି ମା ଲକ୍ଷ୍ମୀ। ଆମର ଏଠି ରାଧାକୃଷ୍ଣ, ଏଇ ରାଧାକୃଷ୍ଣ ପୂଜା ବିଗତ 30 ବର୍ଷ ଧରି ହେଲାଣି। ଠାକୁରଙ୍କର ପୂଜା ତାଙ୍କର ସନ୍ଧ୍ୟା ସକାଳ ଆଳତି ଆରମ୍ଭ ହୁଏ, ମଧ୍ୟାହ୍ନରେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହୋଇ ପୂଜା ହୁଏ। ଏହି ପୂଜାରେ ସବୁ ଧର୍ମର ଲୋକ ବି ଏଠିକି ଆସନ୍ତି, ପୂଜାକୁ ଉପଭୋଗ କରନ୍ତି। ଆମେମାନେ ବି ଏ ପୂଜାକୁ ବହୁ ଆଡ଼ମ୍ବର ସହିତ ଉପଭୋଗ କରୁଛୁ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ମେଲୋଡ଼ି ହୁଏ।
ପ୍ରମୋଦ କୁମାର ସାହୁ, ମହାବୀର ପୂଜା କମିଟି ସେକ୍ରେଟାରୀ। ଆମର ଏଠି ଗାଙ୍ଗପଡ଼ା ପଞ୍ଚାୟତରେ 5ଟି ମେଢ଼ ହୁଏ। ଆମର ମହାବୀର ପୂଜା ଅନ୍ୟତମ। ସେଥିରେ ଆମେ ଆକ୍ଚୁଆଲି 40 ବର୍ଷ ହେଲା ଆମେ ପ୍ରତିବର୍ଷ ପାଳନ କରୁଛୁ। ଆଉ ଆଗରେ ସୁନ୍ଦର ଗେଟ୍ ଏବଂ କଲଚରାଲ ପ୍ରୋଗ୍ରାମ, ଏମିତି ଆମେ ବହୁତ ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ କରି ଆସୁଛୁ। ଏଥରକ ଆମେ ନୂତନ ସୁନ୍ଦର ଗେଟ୍ଟି କରିଛୁ। କଲଚରାଲ ପ୍ରୋଗ୍ରାମ ଭୁବନେଶ୍ୱରରୁ ଆଣିଥିଲୁ, ତାକୁ ମଧ୍ୟ କରିଛୁ। ଛୋଟ ଛୋଟ ପିଲା ନାଚିଛୁ, ଭଜନ ସନ୍ଧ୍ୟା କରିଛୁ। ଏଇଭଳି ଏମିତି ଆମେ ପ୍ରତିବର୍ଷ ଆନନ୍ଦ ଧୁମଧାମରେ ପାଳନ କରୁଛୁ।
ଚକ୍ରଧର ପଣ୍ଡା। ଭାରତ ମାତା ହେଲେ ଆମେ ପ୍ରତ୍ୟେକ ପୂଜାରେ ଆମେ ମାତା ଧରିତ୍ରୀଙ୍କର ପୂଜା କରାଯାଏ। ଏଇ ଭାରତ ମାତା ହେଉଛନ୍ତି ସ୍ୱରୂପ, ମାନେ ମାଟି ମାଆର ସ୍ୱରୂପ ହେଉଛନ୍ତି ଭାରତ ମାତାଙ୍କୁ ପୂଜା କରାଯାଉଛି। କିନ୍ତୁ ମାଟି ମାଆକୁ ଆମେ ଏଇଠାରେ ପୂଜା କରୁ। ଧରିତ୍ରୀଙ୍କର ସମସ୍ତ ଉପଚାରରେ ଏଠି ପୂଜା। ଧରିତ୍ରୀ ମାତାଙ୍କୁ କେଉଁଠି ବି କେନ୍ଦ୍ରାପଡ଼ାରେ ବି କେଉଁ ଜାଗାରେ ଧରିତ୍ରୀ ମାତାଙ୍କର ପୂଜା କରାଯାଏନି, କିନ୍ତୁ ଏଇଠାରେ ଧରିତ୍ରୀ ମାତାଙ୍କର ପୂଜା କରାଯାଏ। ମାନେ ମାଟି ମାଆଙ୍କୁ ପୂଜା କରାଯାଉଛି। ଧରିତ୍ରୀ ମାନେ ପୃଥିବୀ ଦେବୀଙ୍କୁ ଏଠାରେ ପୂଜା କରାଯାଉଛି। ସମସ୍ତ ଉପଚାର ସହିତ ବିଧି ଯଥା ବୈଦିକ ବିଧିରେ ପୂଜା କରାଯାଉଛି। ନାହିଁ, ପୂଜା ଯେମିତି ସମସ୍ତଙ୍କ ପୂଜା ଯେମିତି ଆଙ୍କ ପୂଜା ବି ସେମିତି। ସମସ୍ତ ପୂଜା ଯେମିତି ପୃଥିବୀଙ୍କର ମନ୍ତ୍ର, ସମସ୍ତ ଧରିତ୍ରୀ ମାଆଙ୍କର ମଧ୍ୟ ମନ୍ତ୍ରରେ ପୂଜା ପାଉଛନ୍ତି।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ପରିଡ଼ା, ଏ ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣ ପୂଜା କମିଟିର ଜଣେ ସଦସ୍ୟ। ଅନୁଷ୍ଠାନ ଦୀର୍ଘ ଦିନ ଧରି ଆରମ୍ଭ ହୋଇଛି। ଆମେ ଛୁଆଟିରୁ ପ୍ରଥମେ ଏଠି ମହାଲକ୍ଷ୍ମୀଙ୍କର ପୂଜା ହେଉଥିଲା, ତାପରେ ଲକ୍ଷ୍ମୀନାରାୟଣ ଆରମ୍ଭ ହୋଇଛି। 9 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରି ପୂଜା କରୁ। 6 ଦିନ 7 ଦିନ ଧରି ପୂଜା ହୁଏ, କିନ୍ତୁ ଏଠି ଆମେ 9 ଦିନ ଧରି ପୂଜା କରୁ। କଟକଣା ଏଠି କିଛି ନାହିଁ, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ବୁଲନ୍ତି, ଠାକୁରଙ୍କୁ ଇଏ କରନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମେଲୋଡ଼ି କରୁ, ଭଜନ ସମାରୋହ କରୁ ଏବଂ ବିଭିନ୍ନ ପ୍ରକାର ଇଏ ପାଲା କରୁ, ବିଭିନ୍ନ ପ୍ରକାର ଅନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ।
ଦୟାନିଧି ବଳ, ଭାରତ ମାତା ପୂଜା କମିଟିର ସଭାପତି। ଅନୁଷ୍ଠାନ 4ଟା ମେଢ଼ ଆମ ଗାଙ୍ଗପଡ଼ା ପଞ୍ଚାୟତରେ ଥିଲା। ଆମେ 16 ବର୍ଷରେ ପହଞ୍ଚିଲୁଣି। ପ୍ରଥମ କରିକିନି ଆମେ ଆରମ୍ଭ କରୁଥିଲୁ ଯୁବପିଢ଼ିମାନଙ୍କୁ ନେଇକିନି। ଏବେ ସଦସ୍ୟ ସଂଖ୍ୟା 40ରୁ 50 ସଦସ୍ୟ ସଂଖ୍ୟା ହେଲାଣି। ତେଣୁ ସେତେବେଳେ ପିଲାମାନଙ୍କର ଗୋଟେ କଥା ଥିଲା ଯେ ଆମେ ମେଢ଼ କରିବା, ଆମ ମେଢ଼ରେ ଆମେ ନାଚିବା। ଏଇ ମନୋବୃତ୍ତି ନେଇକିନି ଗୋଟେ ଆରମ୍ଭ ହୋଇଥିଲା। କ'ଣ ପୂଜା କରିବା, କେଉଁ ଠାକୁରଙ୍କୁ ପୂଜା କରିବା, ଏମିତି ଗୋଟେ ଚିନ୍ତାଧାରା ନେଇକିନି ଆମେ ଭାରତ ମାତାର ମେଢ଼ ଆରମ୍ଭ କରୁଥିଲୁ। ଆଜି ଆମେ 16 ବର୍ଷରେ ପହଞ୍ଚିଛୁ। ଯେତେବେଳେ ଆମେ ପୂଜା ଆରମ୍ଭ କଲୁ, ସେତେବେଳେ ମାଆଙ୍କର ଫଳ ଭୋଗ କରୁଥିଲୁ, ଅନ୍ନ ଭୋଗ କରୁନଥିଲୁ। ନନା ବି ସେତେବେଳେ କହିଥିଲେ ଯେ ଭାରତ ମାଆଙ୍କର ପୂଜା ଆମେ କେମିତି କରିବୁ। ଆମେ ବି ମଧ୍ୟ ପଚାରିଥିଲୁ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଭାରତ ମାତାର ମନ୍ଦିର ଅଛି, ପୂଜାବିଧି କେମିତି ହେଉଛି। ତେଣୁ ମାଆଙ୍କ ଯେମିତି ଦୁର୍ଗାଙ୍କୁ, ଯେମିତି ଲକ୍ଷ୍ମୀକି, ଯେମିତି ଆମେ ମାଆଙ୍କୁ ପୂଜା କରୁଛେ, ସେଇ ଆବିର୍ଭାବରେ ଆମେ ଭାରତ ମାତାଙ୍କୁ ପୂଜା କରିପାରିବା। ସେଇ ଅନୁସାରେ କାମ ଚାଲିଛି। ଏବେ ଅନ୍ନ ଭୋଗ ହେଉଛି, ଆଗରୁ ଫଳ ଭୋଗ ପ୍ରଥମ ବର୍ଷ ହେଇଥିଲା। ଇଏ ତ ଏ ବର୍ଷ ବହୁତ ଭଲ ଲାଗୁଛି, କାହିଁକି ନା 2 ବର୍ଷ ଧରିକିନି ବହୁ ହଇରାଣରେ ଥିଲେ, ଲୋକ ଆସୁନଥିଲେ। ଏ ବର୍ଷ ପାଗ ଭଲକୁ ଏବଂ ଜନସାଧାରଣଙ୍କର କାର୍ଯ୍ୟକ୍ରମ ଆମର ଯେଉଁ 5ଟା ମେଢ଼ର ଅଛି, ସେ କାର୍ଯ୍ୟକ୍ରମ ତା ପାଖକୁ ତା ପାଖକୁ ଅଛି। ତେଣୁକରି ପ୍ରତିଦିନ କାର୍ଯ୍ୟକ୍ରମ ଥିବା କାରଣରୁ ବହୁ ସଂଖ୍ୟାରେ ଯାତ୍ରୀ ଆସୁଛନ୍ତି। ଆଖପାଖ ବା ଆମର ଏ 5 ଖଣ୍ଡ ପଞ୍ଚାୟତର ଲୋକ ଇଏ କାର୍ଯ୍ୟକ୍ରମକୁ ମାନେ ଭଲ ଭଲ ଅନୁଭବ କରୁଛନ୍ତି।
ମୋ ନାଁ ନାରାୟଣ ସାହୁ। ଏ ଗଗୁଆ ବଜାର ଗାଙ୍ଗପଡ଼ା ସ୍ଥ ବଜାରର ମୁଁ ସଭାପତି ତଥା ଆମ ଅନୁଷ୍ଠାନ ମା ଥାନପତି ଗଜଲକ୍ଷ୍ମୀ ପୂଜା କମିଟିର ମୁଁ ଜଣେ ସଭାପତି ଅଛି ଏବଂ ସମାଜସେବୀ। ସର୍ବପ୍ରଥମେ ଜୟ ଜଗନ୍ନାଥ। ମୋର ଅନୁଷ୍ଠାନ ଯେଉଁ ମା ବର୍ତ୍ତମାନ ବିଦ୍ୟମାନ, ତାଙ୍କୁ କୋଟି କୋଟି ନମନ ଥାନପତି ଗଜଲକ୍ଷ୍ମୀକୁ ତଥା କଭରେଜ କରିଥିବା ମୋ ମିଡ଼ିଆ ଭାଇଙ୍କୁ ସୁସ୍ୱାଗତ। ଏ ହେଉଛି ସର୍ବପୁରାତନ ଏ ବଜାରର ଅନୁଷ୍ଠାନ, ଯାହାକି 1944 ମସିହା ଠାରୁ ଏ ପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ ଅଦ୍ୟାବଧି ସବୁ ବର୍ଷ ଏ ଉତ୍ସବ ପାଳନ କରୁଛି, ଯାହାକୁ ଆମେ ଗଜଲକ୍ଷ୍ମୀ ପୂଜା ଭାବରେ ଗଣପର୍ବ କେନ୍ଦ୍ରାପଡ଼ାର ଯେଉଁ ଗଣପର୍ବ ଅଛି ଗଜଲକ୍ଷ୍ମୀ ପୂଜା ଭାବରେ ସମେ ମାନି ଏ ଅଞ୍ଚଳ ମାନିଛି, ଯାହାକୁ ଆମେ ଥାନପତି ବୋଲି କହିଛୁ। ଏହା ଦୀର୍ଘ 80 ବର୍ଷରୁ 80 ବର୍ଷ ହେଇଗଲା, ଆଜକୁ 80 ବର୍ଷ ହେଇଗଲା, 80 ବର୍ଷ ହେଲାଣି ଏହା ପାଳିତ କରାହେଉଛି। ଯେଉଁମାନେ ଏଇ ଅନୁଷ୍ଠାନ ତିଆରି କରିଥିଲେ ସେମାନେ ସ୍ୱର୍ଗବାସୀ ହେଇସାରିଲେଣି। ଆମେ ଆପାତତଃ ତାଙ୍କ ନାତି ବର୍ଷର ହେଲୁଣି। 3 ପିଢ଼ି ଅତିବାହିତ ହେଲେ ମଧ୍ୟ ଏ ଅନୁଷ୍ଠାନଟି ସୁରୁଖୁରୁରେ ସୁଚାରୁ ରୂପେ ପ୍ରତିବର୍ଷ ଏ ଯେଉଁ ଗଣପର୍ବ କେନ୍ଦ୍ରାପଡ଼ା ଅଞ୍ଚଳର ଗଜଲକ୍ଷ୍ମୀ ପୂଜା ସେ ପର୍ବଟିକୁ ପାଳିତ କରିଆସୁଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।